Let's go. You already know.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ମିଷ୍ଟର ଶ୍ରୀକାନ୍ତ। ଆପଣମାନେ ଜାଣିଥିବେ, ଛୋଟ ଛୋଟ ପିଲାଙ୍କ କଥା କହିଲେ ଲୋକମାନେ ବହୁତ ସ୍ମାଇଲ୍ ଦିଅନ୍ତି, ହସନ୍ତି, ହସି ହସି ଗଡ଼ିଯାଆନ୍ତି। ଆଜି ସେଇଭଳି ଭାବରେ ଆମ ଗାଁର ଗୋଟେ ରିଏଲ୍ ଦୃଶ୍ୟ ମୁଁ ଆଜି ଆପଣମାନଙ୍କ ପାଖରେ। ସାଙ୍ଗ, ଶୁଣିଲି ସେ ପିଟି ମାଷ୍ଟର ପୁଅଟା କ'ଣ ମାନେ ବହୁତ ଅପରିଷ୍କାର ହେଇଗଲାଣି, ଅପରିଷ୍କାର ହେଇଗଲାଣି ଆମ ଯୋଉ ହାଇସ୍କୁଲ ପିଟି ମାଷ୍ଟର ପୁଅ।
ଓହୋ, ତା କଥା କଣ ହେଲା?
ସେ ସାଙ୍ଗ, ଘଟଣା କ'ଣ ହେଇଛି କହିଲୁ?
କଣ ହେଇଛି?
ଆମର ଜଣେ ନୂଆ ସାର୍ ଆସିଛନ୍ତି। ସେ ଟିକେ ଇଂଲିଶ ପଢ଼ାନ୍ତି। ସେ ଇଂଲିଶ ପଢ଼ାନ୍ତି। କ'ଣ ହେଇଛି କହିଲୁ? ସେ ଆସୁଛନ୍ତି, ପଶି ଆସିଛନ୍ତି ଆଉ ସେ କହିଛନ୍ତି ଯେ ସେମାନେ ତମେ ସବୁଦିନ ପଢ଼ୁଛ, ଆଜି ମୁଁ ତମକୁ ଟିକେ ନୂଆ ଧରଣର ପାଠ ପଢ଼ିବି। ନା କ'ଣ? ନା ମୁଁ ଡାକୁଛି, ତମେ ଲେଖ। ନା ଲେଖ, A for Elina, B for Bobby, C for Dolly, C for Chandini. ଏମିତି ଏମିତି ତ ସାର୍ କହିଲେ, ବହୁତ ପ୍ରକାର ସାଙ୍ଗ ନାଁ ସବୁ, ଝିଅଙ୍କ ନାଁ ସବୁ କହିଲେ। ଯେହେତୁ କହିଲେ, ସାର୍ ଯେତେବେଳେ କହିଲେ, ଏ ପିଲାଟି ସବୁ ମାଇଣ୍ଡରେ ପୁରଉଛି। କିଏ ନା ଆମ ପିଟି ମାଷ୍ଟର ପୁଅ। ପୁରେଇଲା ପରେ କ'ଣ ହେଇଛି ଘଟଣାଟି ସାଙ୍ଗ, ଟିକେ ଦୟାକରି ଧ୍ୟାନ ଦେ। ଯେତେବେଳେ ସେ ପୁରେଇଛି, ସାର୍ କ'ଣ କହିଲେ ନା କାଲିକି ତମେ ଆକୁ ଘୋଷିକିରି ଆସିବ, ମୁଁ ତମକୁ ପଚାରିବି। ହେଲା କି? ସିଏ କ'ଣ ଘଟଣାଟି ହେଇଛି, ତାପରେ ଦିନ ସାର୍ ଆସିଲେ କ୍ଲାସ୍କୁ, କହିଲେ ଆଉ ପିଲାମାନେ, ଯେଉଁ କଥା କାଲି ମୁଁ ତମକୁ ଘୋଷା ଦେଇଥିଲି ହେଇଯାଇଛି? ସେ ପିଲାଟି ଥିଲା।